Hello friends, good morning and welcome to my channel. ଆଜିର ୱେଦର୍ ଟିକେ ଆପଣମାନେ ଦେଖିପାରିବେ, ପୁରା ମେଘୁଆ ପାଗ କରିକି ରଖିଛି। କାଲି ଏତେ ବଢ଼ିଆ ୱେଦର୍ ହେଇଥିଲା, ଆଜି ପୁଣି ମେଘୁଆ ପାଗ ହେଇକି ଅଛି। ମେଘୁଆ ପାଗ ନୁହେଁ, ବର୍ଷା ବି ହେଉଛି, ହାଲକା ଫୁଲକା ବର୍ଷା। ଏଠି ଜୋର ତ ହୁଏନି, ଝିପ୍ ଝିପ୍ କରିକି ହୁଏ, ତ ହାଲକା ବର୍ଷା ବି ଅଲରେଡ଼ି ହେଉଛି। ଓକେ, ଆଉ ଆଜି ମୁଁ ପ୍ରିସିକୁ ସ୍କୁଲରେ ଛାଡ଼ି ଦେଇଛି because ତାର ବହୁତ ଦିନର ଗ୍ୟାପ୍ ହେଇଯାଇଥିଲା ଅଲରେଡ଼ି, ତ ତାକୁ ବେଶୀ ଗ୍ୟାପ୍ରେ ରଖିବାଟା ଠିକ୍ ନୁହେଁ। ତାପରେ ସେ ସ୍କୁଲ ଯିବାକୁ ବିଲକୁଲ ରାଜି ହେବନି, ସେଥିପାଇଁ ଆଜି ପ୍ରିସି ଯାଇଛି ସ୍କୁଲ ଆଉ ପିଉ ଆଜି ଅଛି ଘରେ। ତ ସକାଳେ ଟିକେ ବ୍ରେକଫାଷ୍ଟ ବ୍ରେଡ଼୍ ବନେଇବା।
Thank you. ଗରମ ଅଛି ଟିକେ।
ଏଇଠି ଆମର ବନୁଛି ଟିକେ ଲଞ୍ଚ, ଯେମିତିକି ମୁଁ ବସେଇଛି ଭାତ, ଆଉ ଏଇଠି ଆମର ବସିଛି ଟିକେ ଟମାଟୋ, ରସୁଣ, କଞ୍ଚା ଲଙ୍କା ପକେଇ ତାକୁ ମୁଁ ଦେଇଦେଇଛି ତତେଇବା ପାଇଁକି। ଆଉ ଟିକେ ବନୁଛି ଚିଲି ପନିର, ଆଉ ଏଇଠି ମୁଁ ଟିକେ ଛାଣିଛି ପାମ୍ପଡ଼ ଆଉ ବଡ଼ି। ଆଉ ଆମର ଅଛି ଆମ୍ବ, ତ ଆମ୍ବ ବି ଟିକେ କଟା ହେବ। ଆମ୍ବ ଅଲମୋଷ୍ଟ ଆଜି ସରିଯିବ, ଲାଷ୍ଟ ଆମ୍ବ ଅଛି। ତ ଆଜି ଯଦି ହେବ, ଭଲ ୱେଦର ରହିଲା, ତ ଯିବା ଆଜି ଟିକେ ଆମ୍ବ ବି ନେଇକି ଆସିବା। ତ ଆଜିର ୱେଦର ଦେଖିପାରୁଥିବେ, କେତେ ଜୋରରେ ମାନେ ଥଣ୍ଡା ପଡ଼ିଛି, ପୁରା ମେଘୁଆ ପାଗ ହେଇକି ଅଛି ଆଉ ବର୍ଷା ବି ମଝିରେ ମଝିରେ ହେଉଛି। ଆଉ ଆମେ ଏବେ ବାହାରିଲୁ ସିସ୍ତା, ଗ୍ରୋସରୀ ଫ୍ରୋସରୀ ଟିକେ ଆଣିବାର ଅଛି, ମେନଲି ଆମ୍ବ ଆଣିବାର ଅଛି।
ହ୍ୟାଲୋ।
ଓକେ, ତ ପିଉ ପାଇଁକି ଆମ୍ବ ଆଣିବାର ଅଛି। ଆମ୍ବ ମୁଁ ତ ଖାଉନି, ଏଇମାନେ ହିଁ ଖାଉଛନ୍ତି। ତ ଚାଲ ଯିବା, ଆଜି ଟିକେ ସପିଂ କରିବା। ଆମର ଡେଲି ଡେଲି ଚାଲିଛି ସପିଂ। ଏବେ ଆମେ ଅଛୁ ସିସ୍ତା ସେଣ୍ଟ୍ରମ୍ ତଳେ, ସିସ୍ତା ବସ୍ ଷ୍ଟପ୍ରେ। This is bus stop. ତୁ ଏଇଟା ପିନ୍ଧିବୁ ନା ସେଇଟା? ପର୍ପଲ୍। ଏଇଠି ଅଛି ଗୋଟେ 157 ସପ୍, ସେଇଠିକୁ ଯିବା। ସେଇଠୁ ମୁଁ ପିଉ ପାଇଁକି ଗୋଟେ ପ୍ୟାଣ୍ଟ ନେଇକି ଆସିଥିଲି, ତ ତାକୁ ମୋତେ ରିଟର୍ନ କରିବାର ଅଛି, because ତାକୁ ପ୍ୟାଣ୍ଟ କିଛି ହେଉନି, ସବୁ ଅଣ୍ଟା ବହୁତ ହି ଏକ୍ସଟ୍ରିମ୍ ଲୁଜ୍ ହେଉଛି। ସେ କହିଲା ମୁଁ ଏତେ ଲୁଜ୍ ଲୁଜ୍ ପ୍ୟାଣ୍ଟ ପିନ୍ଧିବିନି। ତ ଏଠି ଆଉ ଗୋଟେ ଭେରାଇଟିର ମିଳେ, ଗୋଟେ ଗଞ୍ଜି ମେଟେରିଆଲର ଗୋଟେ ପ୍ୟାଣ୍ଟ, ସେଇଗୁଡ଼ା ହିଁ ତା ପାଇଁ କିଣା ହୁଏ, ସେଥିପାଇଁକି ସେଇଆ ହିଁ ସେ ପିନ୍ଧେ। ସେଇଟା ଟିକେ ଭଲସେ ଫିଟିଙ୍ଗ ହେଇକି ରୁହେ, ଜିନ୍ସ ଗୁଡ଼ାକ କିଛି ବି ତାକୁ ଫିଟିଙ୍ଗ ହେଉନି। ଆଉ ଗୋଟେ ଭଲ ଜିନିଷ ଥାଏ କି ଏଠି ପ୍ରାଇସ୍ ବି କମ୍ପାରେଟିଭଲି ଟିକେ ଶସ୍ତା ଥାଏ, ତ ବେଟର୍ ମିଳିଯାଏ। ଏଇଟା ହେଉଛି ଟୋଟାଲ୍ ଜିନ୍ସ ସେକ୍ସନ୍।
ବହୁତ ସାରା ଜିନ୍ସ ଏଠି ମିଳିଯିବ ଭଲ ପ୍ରାଇସ୍ରେ, ନର୍ମାଲ୍ ସପ୍ରୁ ଭଲ ପ୍ରାଇସ୍ରେ ମିଳିଯିବ। ଯେମିତିକି ଦେଖିପାରୁଥିବେ, 157ରେ ଗୋଟେ ଗୋଟେ ଜିନ୍ସ ମିଳୁଛି। ତ ଡିପେଣ୍ଡ କରେ ଜିନ୍ସକୁ ନେଇକି ରେଟ୍ ବି ଭ୍ୟାରି କରେ। ସବୁକିଛି ଡ୍ରେସ୍, ସବୁକିଛି ଭେରାଇଟିର ଜିନିଷ ମିଳିଯିବ ଏଠି, କପଡ଼ା ଓନ୍ଲି। ତ ଏଇପଟେ ଆସିଲା କିଡ୍ସ ସେକ୍ସନ୍। ଝିଅ ଦେଖ, ଏଇଠି ପ୍ୟାଣ୍ଟ ଗୁଡ଼ା ଆସିଛି ପୁଣି ଥରେ।
ଏଗୁଡ଼ା।
ହୁଁ।
ଏଇଟା ବୋଧେ ତମେ ନେଇଥିଲ ନା?
ହଁ, ପିଙ୍କଟା ନେଇଥିଲି। ତାର ଗ୍ରେ କଲର୍ ଅଛି, ବ୍ଲାକ୍ ବି ଅଛି।
ଉଇ।
ଦେଖ, ବ୍ଲାକ୍ ବି ଅଛି ଏଠି।
ବ୍ଲାକ୍ କଲର୍ର ଗୋଟେ ନଉନ।
ହଁ।
ବ୍ଲାକ୍ କଲର୍ର।
ତ ଏଇଠୁ ତା ପାଇଁ କି ବ୍ଲାକ୍ କଲର୍ର ଗୋଟେ ପ୍ୟାଣ୍ଟ ନେଇକି ଯିବା। ତ 130, 130 CL, 140 ଏଇଟା।
110।
ଓହୋ, ଏଇଠି ଥିବ ଏଇଗୁଡ଼ାକ ଦେଖେ। ସେଇଟା 140, ତାଠୁ ଟିକେ ଛୋଟ ବାଲାଟା ଦେଖେ।
130।
130 ବାହାର କରିବୁ। ତାର ଏଇଥିରୁ ବ୍ଲାକ୍ରୁ ଗୋଟେ ନେଇଯିବା। ଗୋଟେ ଅଲରେଡ଼ି ପିଙ୍କର ଗୋଟେ ମୁଁ ନେଇଥିଲି। ପିଉର ପ୍ୟାଣ୍ଟ ରିଟର୍ନ କରିକି ଆଉ ଗୋଟେ ତାର ପ୍ୟାଣ୍ଟ ଆଉ ସ୍କର୍ଟ ଆସିଲା। ଏବେ ଆମେ ଟିକେ ଆସିଛୁ ବହୁତ ଦିନ ପରେ ପିଉ ଆଉ ମୁଁ ସାଙ୍ଗ ହେଇକି। ତ ଆମେ ଟିକେ ସିସ୍ତା ଗ୍ୟାଲେରିଆ ଭିତରେ ଟିକେ ବୁଲିବା ଆଉ ବହୁତ ସାରା ସପିଂ ଅଛି, ସପିଂ ଫପିଂ କରିବା, ତାପରେ ଯିବା। ଚେସ୍ ବୋର୍ଡ଼ ତକ ସବୁ ବନ୍ଧା ହେଇଯାଇଛି, ଚେସ୍ ତକ। ଓକେ, ତ ଆମେ ଯିବା ସିସ୍ତା ଗ୍ରୋସେନ୍। ଆମର ମେନ୍ ପ୍ରାୟୋରିଟି ହେଲା ସିସ୍ତା ଗ୍ରୋସେନ୍ରେ ମ୍ୟାଙ୍ଗୋ। ଦେଖିବା ମ୍ୟାଙ୍ଗୋ ଅଛି ନା ନାହିଁ। ଉଠା, ମୁଁ ହୁନି।
ହେଲା।
ଧର, ଚାଲ। ଏଠି ଅଛି ଆମ୍ବ। ଆମ୍ବ ଅଲମୋଷ୍ଟ ସରିଗଲାଣି। କଞ୍ଚା ଆମ୍ବ କିଛି ବହୁତ ସାରା ବାହାରେ ଖାଲି ପଡ଼ିଛି, ଆଉ ଆମ୍ବ ସବୁ ନଷ୍ଟ ହେଇଗଲାଣି। ବନ୍ଦ କର। ଏଠି ଅଛି ପ୍ଲମ୍। ପିଜୁଳି।
ଆଉ ଦେଖିଲ ପିଜୁଳିଟା।
ଏଠି ଭଲ କ୍ୱାଲିଟିର ଗ୍ରେପ୍ସ ବି ଆସିଛି। ସାଇଡ୍ ହେଇଯା ମାମା, ସାଇଡ୍ ହେଇଯା। ଏତେ ଡେଡିକେସନର ସହିତ କଲେ ହବ କି? ଏଇଟା ଭଲ ଅଛି। ଏଇଠୁ ଟିକେ ନେବାର ଅଛି ବିରି ଆଉ ବୁଟ ଡାଲି। ଏଠି ଅଛି ଚନା ଡାଲ, ବୁଟ ଡାଲି। ବୁଟ ଡାଲି 1 କିଲୋ ନେବା। ଆଉ କ'ଣ ନେବା? ବିରି ନେବାର ଅଛି। ଏଇଠି ଅଛି ବିରି।
ସୋନ ପାପଡ଼ି। ତ ସେଠି ମ୍ୟାଙ୍ଗୋ ବହୁତ ସାରା ତ ନଥିଲା, ବହୁତ ଅଳ୍ପ ଥିଲା, 2ଟା ଖଣ୍ଡେ ପେଟି ବଞ୍ଚିଥିଲା, ଆଉ କିଛିଟା କଞ୍ଚା କଞ୍ଚା ଥିଲା, ଆଉ କିଛିଟା ପୁରା ପଚିକି ଖରାପ ହେଇକି ଥିଲା। ତ ସେଥିରୁ ବାଛି ବାଛିକି ମୁଁ କିଛିଟା ନେଇକି ଆସିଛି, 2 କିଲୋ ଭଳିଆ ଆମ୍ବ ନେଇକି ଆସିଛି। ଆଉ ଜଷ୍ଟ ଆମେ ଆସିବା ବେଳେ ସେଠି ସେମାନେ ଅନଲୋଡ଼ କରୁଥିଲେ ଚଉସା ମ୍ୟାଙ୍ଗୋ। ତ ମୁଁ ଭାବିଲି କି ଯାଇକି ଦେଖେ ଆମ୍ବଟା କେମିତି ଅଛି କ'ଣ ଯାହା ବି, ବଟ୍ ଦେଖିଲା ବେଳକୁ ସିଏ ଆମ୍ବ ବି ମାନେ ପୁରା ପଚିକି ଲତପତ କରୁଛି। ତ ତାକୁ ବି ମୁଁ ଆଣିଲିନି। ଆଉ ଏମିତି ବି ଆମ୍ବଟା ଦେଖିବାକୁ ବି ଜମା ଭଲ ଦେଖାଉନଥିଲା, ତ ମୁଁ ପଳେଇ ଆସିଲି ନେଇକି। ତ ଦେଖିବାକୁ ଗଲେ ବାଇଗଣପଲ୍ଲୀ ଆମ୍ବ ଏବେ ସରିଗଲା ଏଇଠି। ତ ନେକ୍ସଟ ଲଟ୍ ଯେବେ ଆସିବ ସେବେ ପାଇଁ ୱେଟ୍ କରିବାକୁ ପଡ଼ିବ। ନେକ୍ସଟ ଲଟ୍ ଯେବେ ଆସିବ ସେବେ ଆଣିବା, because ଏବେ ଚଉସା ଆମ୍ବ ଆସିଛି ମାନେ ଇଏ ଏବେ ଚାଲିବ ପାଖାପାଖି ମାସଟେ। ଆଉ ଇଏ କ'ଣ ଗୋଟେ ନେଇକି ଆସିଛି, ୱେଫର୍ ରୋଲ୍। ଏବେ ଆମେ ଯିବା ଇକା, ଇକାରୁ ଟିକେ ମଇଦା ଫଇଦା ଏମିତି କିଛି ଜିନିଷ ଅଛି, କିଛିଟା ନେଇକି ନେବାର ଅଛି, ତ ନେଇକି ଘରକୁ ଯିବା। ଓଇ। ଏବେ ଆମର ସବୁକିଛି ଗ୍ରୋସରୀ ସପିଂ ଅଲମୋଷ୍ଟ ସରିଗଲା। ଏବେ ଆମେ ଯିବା ଘରକୁ, ଦେଖିବା ବସ୍ କେତେବେଳେ ଅଛି, ବସ୍ ନେଇକି ବାପସ ଯିବା। ଆମର ଆଜି ଟିକେ ବନିବ ଚିକେନ ପକୋଡ଼ା। ମୁଁ ଆଜି ଚିକେନ ନେଇକି ଆସିଥିଲି। ଓକେ। ତ ଏଇଠି ଆମର ଚିକେନ ପକୋଡ଼ା ରେଡ଼ି। ଚାଲ ଆମେ ଟିକେ ଟ୍ରାଏ କରିବା ଆଉ ଦେଖିବା କେମିତି ବନିଛି। ଦେଖିପାରୁଥିବେ, ଭିତର ପୁରା juicy and soft. Yummy, tasty. କେମିତି ଲାଗୁଛି?
ବଢ଼ିଆ।
ଏମିତି କେବେ ଖାଇନଥିବୁ। ଖା ଗୋଟେ ପାଟିରେ ପୁରା।
ଗରମ ଅଛି। ବଢ଼ିଆ ହେଇଛି।